ସମ୍ପର୍କରେ କିଛି କଥାର ସମାଧାନ ଏଇଥିପାଇଁ ବି ହେଇପାରେନି, କାରଣ ଆମେ ପର କଥାରେ ପଡ଼ି ନିଜ ଲୋକ ସହ ଝଗଡ଼ା କରିଥାଉ। ସେହି ଭୁଲ ବହୁତ କଷ୍ଟ ଦିଏ, ଯାହାର କ୍ଷମା ମାଗିବାର ସମୟ ସରିଯାଏ। ପ୍ରେମ ବି କେତେ ଅଜବ, ଯାହାକୁ ଆମେ ପାଇନଥାଉ ତାକୁ ବି ହରେଇବାର ଡର ଥାଏ। ମଣିଷ ସଫଳ ସେତେବେଳେ ହୁଏ ଯେବେ ସେ ଦୁନିଆକୁ ନୁହଁ, ନିଜକୁ ବଦଳେଇବା ଆରମ୍ଭ କରିଦିଏ। ଦୁହେଁ ଦୁହିଁଙ୍କର ଭୁଲକୁ ଭୁଲି ସମ୍ପର୍କ ସଜାଡ଼ି ସାରା ଜୀବନ ଏକାଠି ରହିବାକୁ ପ୍ରକୃତ ପ୍ରେମ କୁହାଯାଏ। ମଣିଷ ସେତେବେଳେ ଖରାପ ହେବାକୁ ବାଧ୍ୟ ହେଇଯାଏ ଯେବେ ସମସ୍ତେ ତାର ଭଲ ହେବାର ଫାଇଦା ଉଠାନ୍ତି। କାହା ସହ କଥା ହେବାର ଅଭ୍ୟାସ କେବେ କରନି, କାରଣ ଯେବେ ସେ କଥା ହେବା ବନ୍ଦ କରିଦେବ ତେବେ ସେ ଅଭ୍ୟାସ ବହୁତ କଷ୍ଟ ଦିଏ। ଯିଏ ତୁମକୁ ବୁଝେ ଆଉ ଆବଶ୍ୟକତା ପଡ଼ିଲେ ବୁଝାଏ, ତାଠୁ ଭଲ ଜୀବନସାଥୀ ଆଉ କେହି ହେଇନଥାଏ। ବହୁତ ଅସହାୟ ହେଇଯାଏ ମଣିଷ ସେହି ସମୟରେ ଯେବେ ସେ କାହାକୁ ପାଇପାରିବନି ଆଉ ତାର ହେଇ ବି ପାରିବନି। ବର୍ଷା ସରିଲେ ଛତା ବୋଝ ଲାଗେ, ଠିକ୍ ସେମିତି ସ୍ୱାର୍ଥ ସରିଗଲେ ମଣିଷ ବି ବୋଝ ଲାଗେ। ମଣିଷ ହସେ ତ ସମସ୍ତଙ୍କ ସାମ୍ନାରେ, ହେଲେ କାନ୍ଦେ କେବଳ ତା ସାମ୍ନାରେ ଯାହାକୁ ସେ ନିଜଠୁ ଅଧିକ ଭରସା କରେ।